ବ୍ରେକ୍ ପରେ ସ୍ୱାଗତ। ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଆଉ ଜଣେ ଗିରଫ। ଆସାମର ଅମୀର ହୁସେନକୁ ଗିରଫ କରିଛି ପୋଲିସ। ଅମୀରକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବାକୁ ଆସାମ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅସୀମ ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ପୋଲିସ। ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲା ଅମୀରକୁ ମିଶାଇ ଏଯାଏଁ 5 ଜଣଙ୍କୁ ଗିରଫ କରାଗଲାଣି। ଗତକାଲି ମିଜୋରାମରୁ ଲାଲଟଲନ ପୁଙ୍ଗାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ବଜ୍ରକାପ୍ତା ଚୋରାଚାଲାଣ ରାକେଟରେ ଚୀନ ଏବଂ ମିଆଁମାରକୁ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ଭୀଷଣ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଅଣସର ପଞ୍ଚମ ଦିବସରେ ଆଡ଼ି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗୁ ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ଶ୍ରୀମନ୍ଦିରକୁ ପଠାଯିବ। ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏହି ତେଲକୁ ଲେପନ କରାଯିବ। ଦୈତାପତି ସେବକମାନେ ଅଣସର ଘରେ ଶ୍ରୀଜୀଉଙ୍କ ଦେହରେ ତେଲ ମର୍ଦ୍ଦନ କରିବାର ବିଧି ରହିଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଦେହରେ ତେଲ ଲଗାଯିବ, ଯାହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ। ଆଜି ରାଜ୍ୟର ସମସ୍ତ ଡିଗ୍ରୀ, ସେଲ୍ଫ ଫାଇନାନ୍ସିଂ ଏବଂ ସ୍ୱୟଂଶାସିତ କଲେଜରେ ବାହାରିବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ସକାଳ 11ଟାରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। 4ରୁ 7 ତାରିଖ ମଧ୍ୟରେ କଲେଜରେ ନାମଲେଖା ହେବ। ଚଳିତ ବର୍ଷ ଯୁକ୍ତ 3ରେ 2,75,384 ଜଣ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ ଆବେଦନ କରିଥିଲେ। ସେହିପରି ଆସନ୍ତା 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜୁଲାଇ 12 ଏବଂ 13 ତାରିଖରେ ହେବ। ଆସନ୍ତା 16 ତାରିଖରୁ କଲେଜରେ ଆରମ୍ଭ ହେବ ପାଠପଢ଼ା। ବାଲେଶ୍ୱର ଜିଲ୍ଲା ସୋର ନୂଆଗାଁରେ ବିବାହ ଭୋଜିକୁ ନେଇ ବରଯାତ୍ରୀ ଏବଂ କନ୍ୟାଘର ଲୋକଙ୍କ ସହିତ ଗଣ୍ଡଗୋଳ ହେବାରୁ ବରକୁ କନ୍ୟାଘର ଲୋକେ 4 ଘଣ୍ଟା ଧରି ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣ୍ଡଗୋଳରେ 4 ଜଣ ବରଯାତ୍ରୀ ଆହତ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିବା ସହ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ଖଇରା ଡଲଙ୍ଗ ଗାଁରୁ ନୂଆଗାଁକୁ ବିବାହ ପାଇଁ ବରଯାତ୍ରୀ ପାଇଁ ଯାଇଥିବା ବେଳେ ଭୋଜି ଭାତକୁ ନେଇ ଗଣ୍ଡଗୋଳ ହୋଇଥିଲା।
30 ଜଣ ଲୋକଙ୍କୁ ଖାଇବା ପାଇଁ ଦେଇକି ଗଲେ, ଆମେ 120 ଜଣ ଲୋକଙ୍କୁ ଖାଇଦେଲେ। ମୁଁ ଟୋଟାଲ ବାହାଘର ଦାୟିତ୍ୱ ବୁଝୁଥିଲି। ମୁଁ ତାକୁ କହିବାକୁ ମୋତେ ବାଧ୍ୟ କିଛି କହିଲି ଯେତେବେଳେ ସେମାନେ ମୋତେ ଏମିତି ଅବସ୍ଥା କରିଛନ୍ତି।
ଆପଣ କ'ଣ ଝିଅ ତରଫରୁ ଆସିଥିଲେ ନା ପୁଅ ତରଫରୁ?
ପୁଅ ତରଫରୁ।
କିଏ ହେବେ?
କାରଣ ମୋ ସାଙ୍ଗରେ ଭାଇ। ଟୋଟାଲ A to Z total ମୁଁ ସବୁ ଟୋଟାଲ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ବୁଝୁଛି।
ତାପରେ କ'ଣ ହେଲା?
ଆଜ୍ଞା, ଏମିତି ମାରିକି ଇଏ କରୁଛନ୍ତି। ମୁଁ ସେଠୁ ଛାଡ଼ିକି ପଳେଇ ଆସିଛି। ସବୁ ସମସ୍ତଙ୍କୁ କହିଲି ଯେ ଚାଲ ସୋରରେ ଖାଇବାକୁ ଦେବି କହିଲା ପରେ ବି ତାପରେ ଏମିତି ସବୁ ମାରିକି ଏମିତି କରିଛନ୍ତି।
ରାତି ପାହିଲେ ଘାରୁଥିଲା ପାଣି ଚିନ୍ତା, ଯିବାକୁ ପଡୁଥିଲା 2.5 କିଲୋମିଟର ଆଉ ଆଣୁଥିଲେ ଚୁଆ ପାଣି। ବର୍ଷ ବର୍ଷ ଧରି ଚାଲିଥିଲା ସଂଘର୍ଷ। ହେଲେ ଶେଷରେ ଗାଁରେ ନିର୍ମିତ ହେଲା ପାନୀୟ ଜଳ ପ୍ରକଳ୍ପ। ଘରେ ଘରେ ପହଞ୍ଚିଲା ପିଇବା ପାଣି ଆଉ ଲୋକଙ୍କ ମୁହଁରେ ଫୁଟିଲା ହସ।
ଏ ହେଉଛି ବରଗଡ଼ ସଦର ବ୍ଲକ ପଥରଲା ପଞ୍ଚାୟତର ତୁରୁଙ୍ଗା ଗାଁ। ବର୍ଷ ବର୍ଷ ଧରି ଗାଁର ବାସିନ୍ଦା ପାଣି ପାଇଁ ହେଉଥିଲେ ଛଟପଟ। ଗାଁରେ ଥିବା ନଳକୂପରୁ ବାହାରୁଥିଲା ଲୁଣ ଏବଂ ଲୌହ ମିଶ୍ରିତ ପାଣି। ଜୀବନ ପାଇଁ ସେମାନେ ଯାଉଥିଲେ 2.5 କିଲୋମିଟର ଦୂର ଜିରା ନଦୀକୁ ଆଉ ଆଣୁଥିଲେ ଚୁଆ ପାଣି। ଗ୍ରୀଷ୍ମ ଋତୁରେ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିଲେ। ହେଲେ ଶେଷରେ ଗୁହାରି ଶୁଣିଲା ପ୍ରଶାସନ। ନିର୍ମିତ ହେଲା ପାନୀୟ ଜଳ ପ୍ରକଳ୍ପ, ଦୂର ହେଲା ପାଣି ସମସ୍ୟା।
ଆମେ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଏହା ଅବଗତ କଲୁ। ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା, ରାସ୍ତାର ସମସ୍ୟା, ଏହି ସମସ୍ତ ସମସ୍ୟାକୁ ଯେତେବେଳେ ଆମେ ରାମଲୀଳା ରଙ୍ଗମଞ୍ଚରେ ତାଙ୍କର କର୍ଣ୍ଣଗୋଚର କଲୁ, ସେ ସଦୃଢ଼ତାର ସହିତ ଗ୍ରହଣ କରିଥିଲେ ଏବଂ ସେହି ଦାବି ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ତାହା ପୂରଣ କରିଥିଲେ।
ଏବଂ ଯେଉଁ ଗାଁରେ ଏହି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମୋର ଆମ ଗ୍ରାମବାସୀ ତରଫରୁ ଅନୁରୋଧ ଯେ ମାନ୍ୟବର ବିଧାୟକ ସେ ଜାଗାମାନଙ୍କୁ ଯାଇକି ତାକୁ ଡିଟେକ୍ଟ କରିକିରି ସେ ସମସ୍ୟାର ସମାଧାନ କଲେ ଆମେ ଖୁସି ହେବୁ, ତା ସହିତ ଆମ ଅଞ୍ଚଳବାସୀ ବି ଖୁସି ହେବେ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା। ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ 60,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହେଲା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଜିରା ନଦୀରୁ ଇଣ୍ଟେକ୍ ୱେଲ୍, ଟ୍ରାନ୍ସଫର୍ମର ବସାଇ ପ୍ରତି ଘରକୁ ଘର ପାଣି ଯୋଗାଇ ଦିଆଗଲା। ପାଣି ପାଇଁ ସଂଘର୍ଷ କରୁଥିବା ଗାଁକୁ ପହଞ୍ଚିଛି ବିକାଶର ବାଟ। ଗ୍ରାମବାସୀ ଆରାମରେ ପାନୀୟ ଜଳ ସୁବିଧା ପାଇ ବେଶ୍ ଖୁସି।
ଏବେ ଆର୍ ପାଣିର ଅସୁବିଧା ହେନ୍ତା କିଛି ନାଇଁନ। ଆମେ ଇଟା ଦେବେଶ ଆଚାର୍ଯ୍ୟଙ୍କ ତରଫରୁ ଏଇଟା ପାଣିଟା ସୁବିଧା ହେଲା। ଆଉ ଆମ ଗ୍ରାମବାସୀ ଆସିନି ବହୁତ ଖୁସିରେ ଅଛୁ। ପାଣିଟା ସବୁବେଳେ ଘରେ ଘରେ ନଳ ଲଗେଇଛୁ, ସମସ୍ତଙ୍କର ଅସୁବିଧା ଆର୍ କିଛି ନାଇଁ ହେବାର୍, ସବୁ ସୁବିଧା ପାଇଲୁ।
ବହୁତ ଖୁସି ଅଛନ୍। ପିଇବାର ପାଣି ଯେନ୍ ସ୍କିମ୍ କରାହେଇଛି, ସେଥିରେ ଘରକେ ଘର ପାଣି ଯୋଗାଇ ଦିଆଯାଉଛି ଏବଂ ସେମାନେ ବି ଗାଁ ବାଲା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍। ମୁଇଁ ବି ମୋର ତରଫରୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଏବେ ଗୁଡ଼ାଏ ୱାଟର ସପ୍ଲାଏ ଯୋଜନା ଅଛି, ଏବେ 28ଟା ଅଛି ୱାଟର ସପ୍ଲାଏ ଯୋଜନା ଏବଂ ସେକେଣ୍ଡ ଭିଲେଜ ପ୍ରପୋଜାଲ ଆମେ ଏବେ ଦେଇଛୁ। ଯେଉଁ ପଞ୍ଚାୟତମାନଙ୍କର ସେକେଣ୍ଡ ଭିଲେଜ ହେଇନଥିଲା, ତାର 80ଟା ପ୍ରପୋଜାଲ ଦେଇଛୁ। ତାକୁ ଖୁବ୍ ଶୀଘ୍ର ୱାଟର ସପ୍ଲାଏ କରିବା ପାଇଁ ଯୋଜନା କରାଯିବ।
ଗାଁରେ ପାଣି ସମସ୍ୟାର ସମାଧାନ ସହିତ ଫିଟିଛି ବିକାଶର ବାଟ। ବରଗଡ଼ ସଦର ବ୍ଲକ ତୁରୁଙ୍ଗା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେବେ ହେବ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅହିରା ନାଳ ଉପରେ ବ୍ୟାରେଜ ନିର୍ମାଣ? ବ୍ୟାରେଜ ପାଇଁ 20 ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ସମୀକ୍ଷା କରିଥିବା ବେଳେ ବ୍ୟାରେଜ ହେଲେ 26ଟି ଗାଁ ଉପକୃତ ହେବେ।
ଇଏ ହେଉଛି ଚିରସ୍ରୋତା ଅହିରା ନାଳ। ବର୍ଷର ସବୁଦିନ ଏଠି ଜଳ ପ୍ରବାହିତ ହୋଇଥାଏ। ହେଲେ ବହୁ ଦାବି ପରେ ବି ଏହି ନାଳ ଉପରେ ଆରମ୍ଭ ହେଉନି ବ୍ୟାରେଜ ନିର୍ମାଣ। ଝାରସୁଗୁଡ଼ା ଲଖନପୁରର ଦେବଦରହ ନିକଟରେ ବ୍ୟାରେଜ ହେଲେ 7 ଖଣ୍ଡ ପଞ୍ଚାୟତର ପାଖାପାଖି 26ଟି ଗାଁ ଉପକୃତ ହେବେ। 2220 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଜଳକଷ୍ଟ ଦୂର ହେବ, ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ହେଲେ 20 ବର୍ଷ ବିତିଲାଣି, ଅଥଚ ବ୍ୟାରେଜ ହେବାର ନାଁ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ।
ନବୀନ ପଟ୍ଟନାୟକ ବିଗତ କିଛି ଦିନ ତଲେ ଏ ତାର ଆମର ଇଏ କରିଛନ୍, ଯେନ୍ଟାକି ମାନେ ହେବା ବୋଲି ସେ ପ୍ରତିଶ୍ରୁତି ଦଉଛନ୍। ଆଉ ଆମେ ଆଶା କରୁଛୁ ସରକାର ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ନିଶ୍ଚିତ ଭାବେ ଏଇଟା କରିବେ ଆଉ ଯେତେ ଜଲ୍ଦି ହେଇପାରବା ଆମେ ଏ ଅଞ୍ଚଳବାସୀ ବେନିଫିଟ୍ ପାଇମୁ ଏବଂ ଉପକୃତ ପାଇମୁ।
ବହୁତ ସୁବିଧା ହେବା। ବ୍ରିଜଟା ହେବା ହେବା କହୁଛନ୍, ଆଦେ 20-30 ବରଷ ହେଲାନ, କେଭେ ନାଇଁ ହେବାର୍। ଏନ୍ତେ ହେଇକରି ଦିନ ପଲେଇ ଯାଉଛେ, କେଭେ ସେ ବ୍ରିଜ ନାଇଁ ହେବାର୍। ସବୁଦିନ ଏନ୍ତେ ଦୁଃଖ ପାଉଛୁଁ ଆମେ ଆଜ୍ଞା।
ଅହିରା ନାଳରେ 173 ମିଟର ଲମ୍ବ ବ୍ୟାରେଜ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛି ଜଳସମ୍ପଦ ବିଭାଗ। ବ୍ୟାରେଜ ପାଇଁ 14.53 ହେକ୍ଟର ଜଙ୍ଗଲ ଜମି ଅଧିକୃତ ହୋଇସାରିଛି। ରାଜ୍ୟ ସରକାର ଜଳସେଚନକୁ ଗୁରୁତ୍ୱ ଦେଉଥିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ନେଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ଗୋଟେ ଇରିଗେସନ ପ୍ରୋଜେକ୍ଟ ହେବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର, ବହୁତ ଗୁଡ଼ିଏ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଥାଏ, ସେଗୁଡ଼ାକ ପାଇବାରେ ଡେରି ହୁଏ, ସେଥିପାଇଁ ଡିଲେ ହେଇଛି ପ୍ରୋଜେକ୍ଟ, ବଟ୍ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ।
ଅହିରାଜୋର ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ ବହୁ ଦିନର ଏ ଗୋଟେ ପରିକଳ୍ପନା, ଏହାକୁ ଡିଜାଇନ୍ କରାହେଇଛି। ପ୍ରାୟ 7ଟା ପଞ୍ଚାୟତର 26ଟା ଗାଁ ଏଠି ଇରିଗେସନ ହେଲେ ପାଣି ପାଇପାରିବେ। 2220 ହେକ୍ଟର ଜମିକୁ ଏ ପାଣି ମାରିବ ବୋଲି ଆକଳନ କରାଯାଇଛି। ଆଉ ଏ ପ୍ରୋଜେକ୍ଟଟା ଷ୍ଟେଜ୍ 1 କ୍ଲିୟରାନ୍ସ ବି ଏବେ ସରିଯାଇଛି। ଷ୍ଟେଜ୍ 2 କ୍ଲିୟରାନ୍ସ ପରେ ଆଶା କରୁଛୁ ଏଇଟା ସରକାର ଏହାକୁ ସାଙ୍କସନ୍ କରିକି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ।
କେବେ ହେବ ବ୍ୟାରେଜ ନିର୍ମାଣ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।